ଆପଣମାନଙ୍କର ପ୍ରିୟର ମମତା କେମିତି ଭାବରେ ରେଡ଼ି ହୁଅନ୍ତି, ଆପଣମାନେ ଦେଖନ୍ତୁ। ତ ମୋ ହାତରେ କିଛି ମେହେନ୍ଦୀର ସିକ୍ୱେନ୍ସ ଥିଲା, ସୋ ସେଥିପାଇଁ ସଡ଼ନଲି ମେହେନ୍ଦୀ ଆରେଞ୍ଜ ହେଇପାରିଲା ନାହିଁ, ତ ଷ୍ଟିକରରେ ଆମେମାନେ ଆଡ଼ଜଷ୍ଟ କଲୁ। ଦେଖନ୍ତୁ, ସମସ୍ତେ ଆମର ଲାଗି ପଡ଼ିଛନ୍ତି। ଆମ ଟେକ୍ନିସିଆନ୍ ମାନେ ବହୁତ ଭଲ। ଯେତେବେଳେ ଆମର ଫାର୍ଷ୍ଟ ଷ୍ଟାର୍ଟିଂ ମାୟା ମମତା ଆରମ୍ଭ ହୋଇଥିଲା, ଇଏ ହେଉଛି ସେଇ ଦିନର ସୁଟିଂର କିଛିଟା କ୍ଲିପ୍। ତ ମୁଁ ବସିଯାଇଥିଲି, କାହିଁକିନା ବହୁତ ହିଁ ଟାୟାର୍ଡ଼ ଥିଲି। ରାତି ମୁଁ ଆପଣମାନଙ୍କୁ ଯେତେବେଳେ ଭିଡ଼ିଓଟା କରୁଛି, 12ଟାର ଭିଡ଼ିଓ କରୁଛି, ମୋ ଫେସ୍ ପୁରା ଟାୟାର୍ଡ଼। ତ ଏଇଟା କେମିତି ଆମକୁ ଭଲ ଭାବରେ କରିବାର ଅଛି, ସେଥିପାଇଁ ସମସ୍ତେ ଲାଗି ପଡ଼ିଥିଲେ, କାହିଁକିନା ସିରିଏଲରେ ଜଣଙ୍କର ହାତ ନଥାଏ, ସମସ୍ତଙ୍କର ହାତ ଥାଏ। କାହିଁକିନା ଟେକ୍ନିସିଆନ୍ ମାନଙ୍କର ହାତ ନଥିଲେ ଆମେମାନେ ସେଇ ପ୍ରୋଜେକ୍ଟକୁ ସକ୍ସେସ୍ କରିପାରିବାନି। ତ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆମର ମେକଅପ୍ ମ୍ୟାନ୍, ଆମର ହେୟାର ଡ୍ରେସର୍, ଆମର କଷ୍ଟ୍ୟୁମ୍, ମେକଅପ୍ ଆସିଷ୍ଟାଣ୍ଟ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ସେଟାକୁ ବେଷ୍ଟ ହେଇପାରିବ, ବେଷ୍ଟ ଟୁ ବେଷ୍ଟ ହେଇପାରିବ। ମୋର ଏବେ ଟଚଅପ୍ ଚାଲିଥିଲା, କାହିଁକିନା କିଛିଟା ସିନ୍ ଆମର ଯାଇସାରିଥିଲା। ଆପଣମାନେ ତ ଡେଫିନେଟଲି ଆମ ସିରିଏଲକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି କି ନାହିଁ ମୁଁ ଜାଣିନି। ତ ଯଦି ଭଲ ପାଇବା ଦେଉଛନ୍ତି, ଆମ ସିରିଏଲକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ବହୁତ ଆଗକୁ ନିଅନ୍ତୁ, କାହିଁକିନା ଆପଣଙ୍କ ବିନା ଆମେମାନେ କିଛି ବି ନୁହଁ। ତ ଯଦି ଆପଣମାନେ ଆମ ସିରିଏଲକୁ ସ୍କିପ୍ କରିଯାଉଛନ୍ତି, ସୋ ପ୍ଲିଜ୍ ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁନି। ସିଦ୍ଧାର୍ଥ ଟିଭିର 7ଟା ବେଳେ ଯେଉଁ ମାୟା ମମତା ଆସେ, ତ ଆପଣମାନେ ଡେଫିନେଟଲି ୱାଚ୍ କରନ୍ତୁ ଆଉ କେମିତି ଲାଗୁଛି, କେମିତି ଷ୍ଟୋରି ଅଛି, କାହିଁକିନା ଆମ ସିରିଏଲ କିଛିଟା ଗୋଟେ ଡିଫରେଣ୍ଟ ଷ୍ଟୋରିକୁ ନେଇକି କାହାଣୀ। ତ ଆଶା କରୁଛି ଆପଣମାନଙ୍କୁ ଇମୋସନକୁ କ୍ୟାଚ୍ କରୁଥିବ ଆପଣଙ୍କ ହୃଦୟରେ, କାହିଁକିନା ମୁଁ ଯେତେବେଳେ ଚେଷ୍ଟା କରେ ଆପଣମାନଙ୍କ ହୃଦୟରେ ପହଞ୍ଚିବା ପାଇଁ, କାହିଁକିନା ଆପଣମାନେ ମୋତେ ତନୁଜାରେ ଏତେ ସାରା ଭଲ ପାଇବା ଦେଇଥିଲେ, ତ ମମତାରେ I think ଆପଣମାନେ ସେତିକି ଭଲ ପାଇବା ମୋତେ ବହୁତ ଦେଉଛନ୍ତି। ସୋ ମୁଁ ଯେତେବେଳେ ଯେକୌଣସି କ୍ୟାରେକ୍ଟର କରେ, ନିଜକୁ ଇନଭଲଭମେଣ୍ଟ ତାରି ଭିତରେ ରଖେ କି କେମିତି ବେଷ୍ଟ ଟୁ ବେଷ୍ଟ ହେଇପାରିବ। ଆଉ ମୁଁ ଚେଷ୍ଟା କରେ ସବୁବେଳେ ଆପଣମାନଙ୍କ ହୃଦୟରେ ପହଞ୍ଚିବା ପାଇଁ। ଚିତ୍ତ ମୋତେ ପୁରା ଲାଗି ପଡ଼ିଛି। ଆମ ମେକଅପ୍ ମ୍ୟାନ୍, ସେ ବହୁତ ହି ଭଲ ଭାବରେ ମେକଅପ୍ କରନ୍ତି। ଆପଣମାନେ ଦେଖୁଥିବେ ଆମେ କେତେ ସୁନ୍ଦର ଦେଖାଯାଉ ଟିଭିରେ। ତ ଫାଇନାଲି ଆମେ ସିନ୍କୁ ଚାଲିଗଲୁ। ଆପଣମାନେ ତ ଜାଣିଛନ୍ତି, ମୋର କାହ୍ନା ହେଉଛନ୍ତି ମୋର ବହୁତ ହି ଫେଭରାଇଟ୍। ତ ଏଇ ସିରିଏଲରେ ମୋର କାହ୍ନା ହିଁ ମୋର ଆରାଧ୍ୟ ଅଛନ୍ତି। ତ ମୁଁ ବହୁତ ହି ଇମୋସନ୍ ହେଇଯାଏ ଯେତେବେଳେ ମୁଁ ଠାକୁରଙ୍କ ପାଖରେ ବସେ। ଜାଣିନାହିଁ, ସେଇଠି ଗୋଟେ ପ୍ଲେସ୍ ଯେଉଁଟାକି ଆପଣମାନେ ତାଙ୍କ ସହିତ କନେକ୍ଟ ହେଇପାରିବେ। ତା ସହିତ ଆପଣମାନେ ହିଁ ମୋର ଆଉ ଗୋଟେ ୱେଲ୍ ୱିଶର। ଆପଣମାନେ ମୋତେ ଆଉ ଜଣେ ବହୁତ ଆଗକୁ ନିଅନ୍ତି। ବହୁତ ଲୋକ ନେଗେଟିଭିଟି ବି ଥାଆନ୍ତି, ପଜିଟିଭିଟି ଥାଆନ୍ତି। ତ ମୁଁ ସବୁବେଳେ ଚେଷ୍ଟା କରେ ମୋର ନେଗେଟିଭକୁ ସ୍କିପ୍ କରିକି ପଜିଟିଭକୁ ଦେଖିକି ମୁଁ ମୋର କାମ ଷ୍ଟାର୍ଟ କରିବି। ତ ମୁଁ ସବୁବେଳେ ପ୍ରେୟାର କରିକି ସମସ୍ତେ ବହୁତ ହି ଭଲରେ ରୁହନ୍ତୁ। ଯଦି ବା ମୋର କିଛି ଭୁଲ ହେଇଥାଏ, କ୍ଷମା କରିଦେବେ। ଆଶା କରୁଛି କ୍ଲିପ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। Love you all.